ଫାଇନାଲି ଆମେ ଆସିକି ପହଞ୍ଚୁ ମେନ୍ ସ୍ପଟ୍ ଉପରେ, the one and only, the world heritage of Odisha, କୋଣାର୍କ Sun Temple, ଯାହାର ଇତିହାସ ପାଇଁ ଯେତିକି ସେ ପ୍ରସିଦ୍ଧ, ତାର କାରୁକାର୍ଯ୍ୟ ପାଇଁ, ତାର ପଥରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ଚାଲନ୍ତୁ ଆଗକୁ ଯିବା। ଆଉ ଯାହା କୁହାଯାଏ କୋଣାର୍କ ହେଉଛି ଆମର ଗୋଟେ ରଥର ପ୍ରତିମୂର୍ତ୍ତି। ରଥକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଥୋଇଦେଲେ ଯେମିତି ଲାଗିବ ସେମିତି। ଦେଖନ୍ତୁ, ପୁରା ମନ୍ଦିର ଅଛି। ଆଗକୁ ଯିବା, ଚକ ବି ଦେଖିବା। ଏଇଠି ଦେଖୁଛନ୍ତି ଗାଇଡ଼ ମାନେ ବୁଝାନ୍ତି। ଆଉ ସମସ୍ତେ ଭାବନ୍ତି ଗାଇଡ଼ ନେବାଟା ଆକ୍ଚୁଆଲି ଠିକ୍ ନୁହେଁ, ବଟ୍ ଏଇଟା ଭୁଲ ଜିନିଷ। ଗାଇଡ଼ ନେଲେ କ'ଣ, ଆପଣ ଦେଖନ୍ତୁ ଯାହା ଆର୍କିଟେକ୍ଚର ଦେଖୁଛନ୍ତି ନା, ତା ପଛରେ ବହୁତ ଗୁଡ଼ିଏ ଷ୍ଟୋରି ଅଛି। କାରଣ ଆପଣ ଇମାଜିନ୍ କରନ୍ତୁ, ଦେଖନ୍ତୁ ଏସବୁ ଜିନିଷ ହେଇଥିଲା ମାନେ ଅତୀତରେ ଆ ପଛରେ କିଛି ଗୋଟେ କାରଣ ଅଛି। ଏମିତି ନାହିଁ କି ସେଠି ସେ ଷ୍ଟ୍ରକ୍ଚର କ'ଣ ପାଇଁ ହେଇଛି, ସେଠି ସେ ଷ୍ଟ୍ରକ୍ଚର କ'ଣ ପାଇଁ ହେଇଛି, ମନ୍ଦିରର ଏଠି କ'ଣ ପାଇଁ ଏମିତି ହେଇଛି, ସାଇଡ଼୍ରେ କ'ଣ ପାଇଁ ବା ଚକ ଲାଗିଛି, ବା ମନ୍ଦିର ସେ ଷ୍ଟ୍ରକ୍ଚର କ'ଣ, ଏ ଷ୍ଟ୍ରକ୍ଚର କ'ଣ। ଯଦି ଆପଣଙ୍କୁ ସବୁ ଜିନିଷ ଡିଟେଲଲି ଜାଣିବାର ଅଛି ନା, ପୁରା ହିଷ୍ଟ୍ରି ସହିତ ତାର ଡିଟେଲ୍ସ, ତ ଆପଣଙ୍କୁ ନିଶ୍ଚୟ ଗାଇଡ଼ ନେବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କୁ ପୁରା ଡିଟେଲ୍ ଜାଣିବେ। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ଇଏ ଦେଖୁଥିବେ ସାମ୍ନାରେ ଆମର ପୁରା ବିଶାଳ ସନ୍ ଟେମ୍ପଲ୍ ଠିଆ ହେଇଛି। ଆଉ ଚାରିପଟେ ଦେଖୁଥିବେ କେତେ ୱେଲ୍ ଗ୍ରିନେରୀ ଅଛି। ଆଉ ଲୋକମାନଙ୍କର ଗହଳି ବି କମିନି, ମାନେ ଏତେ ଖରା କରୁଛି, କାଟୁଛି ଲିଟରାଲି। ଛତା ଭଡ଼ାରେ ଦିଆହେଉଛି, ଦେଖନ୍ତୁ ଯେଉଁଟା ଲଗା ହେଇଥିବ, ଦେଖନ୍ତୁ ୟେଲୋରେ ଲେଖା ହେଇଛି। ଏଗୁଡ଼ା ସବୁ ରେଣ୍ଟେଡ଼ ଛତା, 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଇଏ ଦେଖନ୍ତୁ, ବାহ, ମଜା ଆସିଗଲା। ଆପଣ ଆସିଲେ ଛତା ନେଇକି ଆସନ୍ତୁ, ଯଦି ଆପଣ 20-30 ଟଙ୍କା ବଞ୍ଚିବା ପାଇଁ ଚାହୁଁଛନ୍ତି। କାରଣ ଛତା ଥିଲେ ଆପଣ ଟିକେ ବହୁତ ଭଲ ଭାବରେ ବୁଲି ପାରିବେ, ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ, ଖରାଟା କାଟିବନି।